ଆଜି ଆମର ସଦର ରେଞ୍ଜ ନୟାଗଡ଼ ଆଉ ଦଶପଲ୍ଲା OIC ମିଶିକିରି ପେଟ୍ରୋଲିଂ କରୁଥିଲେ ଦଶପଲ୍ଲା ଏରିଆରେ। ସେ ଏରିଆରେ ଆମର ଦୁଇଟା ଭେହିକିଲ୍ ସେମାନେ ଡିଟେନ୍ କଲେ, ଯେଉଁଥିରେ କି ସମୁଦାୟ ଦୁଇଟା ଡିଜାୟାର ଭେହିକିଲ୍ ଫୋର୍ ହ୍ୱିଲର୍ ଦୁଇଟା ଡିଟେନ୍ କଲେ, ଯେଉଁଥିରେ କି ଗୋଟେ ଥିରୁ 30 କିଲୋ ଆଉ ଗୋଟେ ଥିରୁ 31 କିଲୋ ଗଞ୍ଜେଇ ସିଜ୍ କରାହେଲା ଏବଂ ପ୍ରତ୍ୟେକ ଭେହିକିଲ୍ ଦୁଇ ଦୁଇ ଜଣଙ୍କୁ ଆମକୁ ଆମ ଆରେଷ୍ଟ କରାହେଇଛି। ସମୁଦାୟ 61 କିଲୋ ଗଞ୍ଜା ଧରାହେଇଛି। ଦୁଇଟା କେସ୍ ରୁଜୁ କରାଯାଇଛି ଆଉ 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ଦୁଇଟା ଭେହିକିଲ୍ ମଧ୍ୟ ଆମର ସିଜ୍ ହେଇଛି। ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରୁ ଆମେ ଜାଣିବାକୁ ପାଇଛୁ ଯେ ସେମାନେ କନ୍ଧମାଳ ଏରିଆରୁ ଗଞ୍ଜେଇ ପରିବହନ କରୁଥିଲେ, ଭୁବନେଶ୍ୱର ନେବା ପାଇଁ ତାଙ୍କର ଯୋଜନା ଥିଲା। ଆଉ ବାଟରେ ସେମାନେ ଯେହେତୁ ଧରା ପଡ଼ିଗଲେ, ତାଙ୍କ ଯୋଜନାଟା ସଫଳ ହୋଇପାରିଲା ନାହିଁ। ଆମର ଏଇଭଳିଆ ରେଡ୍ ଆଗକୁ ବି ଜୋରଦାର ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଏପ୍ରିଲ ମାସରୁ ଆଜି ସୁଦ୍ଧା ଆମର 30ଟା NDPS case କରାହେଇଛି, ଯେଉଁଥିରେ କି ଦୁଇଟା ହେରୋଇନ୍ କେସ୍ ଅଛି ଆଉ 120 ଗ୍ରାମ ହେରୋଇନ୍ ଜବତ ହେଇଛି ଆଉ 28ଟା ଗଞ୍ଜେଇ କେସ୍ ହେଇଛି, ଯେଉଁଥିରେ କି ପାଖାପାଖି 300 କିଲୋ ଗଞ୍ଜା ଆମେ ସିଜ୍ କରିଛୁ। ଆଉ ଏଇଭଳିଆ ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ।
ଅଭିଯୁକ୍ତମାନେ ପୁରା ଦେଖୁଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଡ଼ି ଲୋଗୋ ଲଗେଇକି, ମାନେ ନେମ୍ ପ୍ଲେଟ୍ ଲଗେଇକି ସେମାନେ ଚାଲାଣ କରୁଥିଲେ। ଏଟା ଗୋଟେ ଚକମା ଥିଲା କି ଡିପାର୍ଟ ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇକି ଚାଲାଣ କରିବା?
ବର୍ତ୍ତମାନ ସୁଦ୍ଧା ଆମେ ସେଟାକୁ ଉନ୍ମୋଚନ କରିପାରିନାହୁଁ, କାହିଁକି ଆମକୁ ଲାଗୁଛି ସେ ଭେହିକିଲ୍ ଗୁଡ଼ାକ ବହୁତ ସମୟରେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କରେ ହାୟର ବେସିସ୍ରେ ଲାଗୁଛି। ତେଣୁ ମେ ବି ହାୟର ବେସିସ୍ରେ ସରିଲା ପରେ ସେମାନେ ସେଇଟା ଯଦି କାଢ଼ି ନଥିବେ, ତାହେଲେ ହେଇପାରେ ଯେ ତାଙ୍କର ଦୋଷ ଅଛି। ଆଉ ଆପଣ ଯେଉଁଟା କହୁଛନ୍ତି ସେଇଟା ବି ସତ ହେଇପାରେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ତାକୁ ମାନେ କ୍ଲିଅରଲି ଆମେ ଇନଭେଷ୍ଟିଗେସନ୍ କରିପାରିନାହୁଁ। ଆଗକୁ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିଯିବ।
ଡ୍ରାଇଭର ଗଭର୍ଣ୍ଣମେଣ୍ଟର ଡ୍ରାଇଭର ନା ନାଇଁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି?
ନା, ଡ୍ରାଇଭର ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ ଯେହେତୁ ପ୍ରାଇଭେଟ୍ ଭେହିକିଲ୍ ଗୁଡ଼ାକ ହାୟର ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗୁଛି, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନୁହନ୍ତି।
ଚାଲାକ ଥିଲେ କି ନଜର ନ ଆସିବ, ଆପଣ କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ତ ଯାଉଛି, କାହିଁକି ଆପଣ ସର୍ଚ୍ଚ
ହଁ, ଓଭିୟସଲି ତାଙ୍କର ବି ସେଇଟା ବି ଗୋଟେ ଚାଲ ହେଇପାରେ ଯେ ଟୁ ହୁଡୱିଙ୍କ ଦି ଆମର ଏନଫୋର୍ସିଂ ଏଜେନ୍ସି, ଯେ ଏଇଟା ଗଭର୍ଣ୍ଣମେଣ୍ଟ ଭେହିକିଲ୍, ଏଥିରେ କେଉଁଠି ଚାଲାଣ ହେଉନଥିବ, କେହି ଡାଉଟ୍ କରିବେନି, ସେଟା ବି ହେଇପାରେ।
ଆଗରୁ କିଛି କେସ୍ ଅଛି ସେମାନଙ୍କ ନାଁରେ?
ଆମର ଗୋଟେ ହେଇଛି ଆମର ନୂଆ ଗାଁରେ ଆଉ ଗୋଟେ ହେଉଛି ଆମର ବାଣୀଗଛା ଏରିଆରେ।
ଆଗରୁ ସେମାନଙ୍କ ନାଁରେ କିଛି କେସ୍ ଅଛି?
ଆଗରୁ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କେସ୍ ଥିବାର ଆମ ପାଖକୁ କୌଣସି ତଥ୍ୟ ଆମ ପାଖରେ ନାହିଁ। ଆମେ ଇନଭେଷ୍ଟିଗେସନରେ ଆମେ ଜାଣିପାରିବୁ ଯେ ଆଗକୁ ତାଙ୍କ ନାଁରେ କିଛି କେସ୍ ଅଛି କି ନାହିଁ। କିନ୍ତୁ ଲାଗୁନାହିଁ ଯେ ଏମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି ବୋଲିକିରି। ଲାଗୁଛି ଯେ ଏମାନେ ଆଗରୁ ବି ଏଭଳିଆ ଚୋରା ଚାଲାଣରେ ସଂଶ୍ଳିଷ୍ଟ ଥିଲେ, this time ସେମାନେ ଧରା ପଡ଼ିଛନ୍ତି। ଆଉ ଆମର ଯେଉଁ ଗଞ୍ଜେଇ ସିଜ୍ ହେଇଛି, ତା ପାଖାପାଖି ତା'ର ଦାମ 6 ଲକ୍ଷ ଟଙ୍କା ହେବ। ଆଉ ଭେହିକିଲ୍ ଦୁଇଟା ଯେଉଁ ହେଇଛି, ପାଖାପାଖି ତାଙ୍କର ବି 20 ଲକ୍ଷ ଟଙ୍କା ହେବ। ସମୁଦାୟ 26ରୁ 27 ଲକ୍ଷ ଟଙ୍କା ଆମର ସିଜ୍
ମାଷ୍ଟର ମାଇଣ୍ଡ କିଏ ଥିବ? ଏମାନେ ହେଉଛନ୍ତି ଚାଲାଣକାରୀ, କିନ୍ତୁ କୋଉଠି ପହଞ୍ଚ
ସେଟା ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଇବୁ ଯେ ଏମାନେ ଏଇ ଦୁଇ ଜଣ, ଏମାନେ ଯେଉଁ ଯଦି 4 ଜଣ ଅଛନ୍ତି, ସେମାନେ ତ ମୁଖ୍ୟ ବର୍ତ୍ତମାନ ଧରା ପଡ଼ିଛନ୍ତି। କିନ୍ତୁ ତାଙ୍କୁ ଆମେ ଜେରା କଲା ପରେ ଆମେ ଜାଣିବାକୁ ପାଇବୁ। ଆହୁରି ବି ଏଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆରେଷ୍ଟ ହେଇଥିବା ଅଭିଯୁକ୍ତମାନଙ୍କ ନାମ କ'ଣ, କୋଉଟା ତାଙ୍କ ଘର, କ'ଣ?
ସୁଶାନ୍ତ ବେହେରା, ଯିଏକି ହେଉଛନ୍ତି ବୌଦ୍ଧ ଜିଲ୍ଲାର ଲୋକ। ଦୀପକ ସାହୁ, ସେ ହେଉଛନ୍ତି କନ୍ଧମାଳର। ଆଉ ରୁଦ୍ରନାରାୟଣ ନାୟକ, ସେ ହେଉଛନ୍ତି ଆମ ଓଡ଼ଗାଁ ବାହାଡ଼ଝୋଳା ଏରିଆର। ଆଉ ଜଣେ ଅଛନ୍ତି କବୀର ସାହୁ, ଯିଏ ହେଉଛନ୍ତି ଆମର ଡୁମଡୁମା ଭୁବନେଶ୍ୱରର।
ସାର୍, ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯୋଉ ଚଲାଉଥିଲେ, କିଏ କିଏ ଥିଲେ ସେମାନେ?
ସେଠି ସୁଶାନ୍ତ ବେହେରା ଥିଲେ ଆଉ ଇଏ
ସାର୍, ସବୁବେଳେ ଯୋଉ ଗଞ୍ଜେଇ କେସ୍ ଧରା ପଡୁଛି, ଚାଲାଣ କରିକି ଧରା ହଉଛି, ବଟ୍ ସେ ଯୋଉଠି ଚାଲାଣ କରୁଥିଲେ ତାଙ୍କୁ ଧରା ପଡୁଛନ୍ତି?
ହଁ, ଇନଭେଷ୍ଟିଗେସନରେ ଯେଉଁମାନଙ୍କର ବି ନାଁ ଆସିବ।
ଏଇଟା ତ ଏ କେସ୍ ଆ ପୂର୍ବରୁ ଯେତେ କେସ୍ ହେଇଛି, ସେମିତି ଧରା ପଡୁଛନ୍ତି କି? ମାନେ ଭୁବନେଶ୍ୱର ଯୋଉ ନଉଛନ୍ତି, କାହା ପାଖକୁ ନଉଥିଲେ, ପୁରୁଣା କେସ୍ ଜଣା ପଡୁଛି?
ସେଗୁଡ଼ାକ ଏଇ କେସ୍ ଗୁଡ଼ାକ ଯେହେତୁ ଏଇଟା କମର୍ସିଆଲ କ୍ୱାଣ୍ଟିଟି, ଆମର ବହୁତ ସମୟ ଅଛି। ଆମେ ତାଙ୍କୁ ଠିକ୍ ସମୟରେ ସମୟାନୁକ୍ରମେ ଆମେ ତାଙ୍କୁ ପାଖକୁ ପହଞ୍ଚିବୁ ଏବଂ ତାଙ୍କୁ ଆରେଷ୍ଟ କରିବୁ। କିନ୍ତୁ ସେମାନେ ତାଙ୍କର ଇନଭଲଭମେଣ୍ଟଟା ପ୍ରୁଭ୍ ହେବା ଦରକାର।
ନାଇଁ, ଏଠି ସବୁବେଳେ ନୟାଗଡ଼ରେ ଧରା ହଉଛି, କିନ୍ତୁ ଭୁବନେଶ୍ୱର କୋଉ ଜାଗା ନଉଥିଲେ ସେମାନଙ୍କୁ ଧରା ହଉନି।
ସେଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଜଣାପଡ଼ିଲା ପରେ ଆମେ ତାଙ୍କୁ ଧରିବୁ।
ବର୍ଷ ବର୍ଷ ଧରି ଦେଖାଯାଉଛି।
ମାନେ ତାଙ୍କର ଇନଭଲଭମେଣ୍ଟଟା ପ୍ରୁଭ୍ ହେବା ଦରକାର।
ନାଇଁ, ଏଠି ସବୁବେଳେ ନୟାଗଡ଼ରେ ଧରା ହଉଛି, କିନ୍ତୁ ଭୁବନେଶ୍ୱର କୋଉ ଜାଗା ନଉଥିଲେ ସେମାନଙ୍କୁ ଧରା ହଉନି।
ସେଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଜଣାପଡ଼ିଲା ପରେ ଆମେ ତାଙ୍କୁ ଧରିବୁ।
ବର୍ଷ ବର୍ଷ ଧରି ଦେଖାଯାଉଛି, ଏଠି ପ୍ଲେସମେଣ୍ଟ ହଉଛି, ଏଇମାନଙ୍କୁ ଧରା ହଉଛି, ବଟ୍ ସେ ଯାହାକୁ ପାଖକୁ ନଉଥିଲେ ତାଙ୍କୁ ଧରା ହଉନି।
ଆଗ କଥା ମୁଁ କହିପାରିବିନି। This time onward ସେଟା ହେବ, ଆମେ ଧରିବୁ ତାଙ୍କୁ।
ମୋ କଥା, ଆପଣ ଚେକିଂ ହେଉଛି, ସେମାନଙ୍କର ତରିକାଟା କ'ଣ ଥିଲା? ମୋତେ ଆପଣଙ୍କୁ ଦେଖି ସେ କରୁଥିଲେ, ତରିକାଟା କେମିତି ଥିଲା ଆପଣ ସେମାନଙ୍କର?
ସେମାନେ ଲୁଚେଇକିରି ତାଙ୍କର ଯେଉଁ ଡ୍ରାଇଭର ହେଲା କି ତାଙ୍କର ସିଟ୍ ପଛପଟରେ କି ଡିକିରେ ଏମାନେ ସବୁ ନେଇକି ଆସନ୍ତି। କିନ୍ତୁ ସେ ଯେଉଁ ଭେହିକିଲ୍ ଅଛି, ଗଭର୍ଣ୍ଣମେଣ୍ଟ ଭେହିକିଲ୍ର ଯେଉଁ ମାର୍କଟା ଅଛି ସେଥିରେ, ସେଥିପାଇଁ ତାଙ୍କର ସେମାନେ କ୍ୱାଇଟ୍ କମ୍ପ୍ଲାସେଣ୍ଟ ଅଛନ୍ତି ଯେ ଆମକୁ କେହି ଧରିବେନି କି ଆମକୁ କେହି ଡାଉଟ୍ କରିବେନି। ଏଇଟା ତାଙ୍କର ରହୁଛି ମୋଡସ୍ ଅପରେଣ୍ଡି, ବହୁତ ସମୟ ରହୁଛି। ଆପଣମାନେ ଜାଣିଥିବେ ଯେ ଅନ୍ୟ କେତେକ ଜାଗାରେ ଆମ୍ବୁଲାନ୍ସରେ ବି ବୁହା ହେବା, ଗଞ୍ଜେଇ ବୁହା ହେବାର ନଜିର ଅଛି। ଆମ୍ବୁଲାନ୍ସରେ ବି ଲୋକ ନେଉଛନ୍ତି।
ଏଟା ଖବର ପାଇଥିଲେ ନା ରେଡ୍ ଥିଲା?
ତ ଆମର କିଛି ତ ଇଣ୍ଟେଲିଜେନ୍ସ ରହୁଛି ଓଭିୟସଲି, କିନ୍ତୁ ନର୍ମାଲ ୱେରେ ବି ଆମେ ପେଟ୍ରୋଲିଂ କରୁଛୁ, ନର୍ମାଲ ୱେରେ ବି ଆମେ ଧରୁଛୁ। ଆମ ନାଇଟ୍ ପେଟ୍ରୋଲିଂ ବି ରହୁଛି। ସେ ପର୍ଟିକୁଲାରଲି ଯେହେତୁ କନ୍ଧମାଳ ଏରିଆରେ ବହୁତ ପରିମାଣରେ ଗଞ୍ଜେଇ ଚାଷ ହେଉଛି ପ୍ରତିବର୍ଷ, ଆଉ ସେଇ ଏରିଆରୁ ବହୁତ ଜାଗାକୁ ଯାଉଛି ଗଞ୍ଜେଇ, ତେଣୁ ଆମର ସବୁବେଳେ ସେଇ ଏରିଆରେ ନଜର ରହୁଛି। ଆମେ ଫ୍ରିକ୍ୱେଣ୍ଟଲି ସେ ଏରିଆ ରେଡ୍ କରୁଛୁ, ଡେ ନାଇଟ୍ ପେଟ୍ରୋଲିଂ ବି ଆମେ କରୁଛୁ ଆଉ ଧରୁ କରୁଛୁ।
ଦୈନିକ।